ଆସନ୍ତୁ, ଆଜି ଆମେ ବନାଇବା ପିତା ସନ୍ତୁଳା ରେସିପି, ଯାହାକି ଏଇଟା ଆମର ଖାଣ୍ଟି ଓଡ଼ିଆ ରେସିପି। ତ ଭାତ ସହିତ ବି ଖାଇବାକୁ କିମ୍ବା ରୁଟି ସହିତ ଖାଇବାକୁ ଇଏ ବହୁତ ଭଲ ଲାଗିଥାଏ। ତ ଏବେ ଆମେ ଯିବା ରେସିପିକି, ଚାଲନ୍ତୁ। ଏଠି ମୁଁ ନେଇଛି ଆମର ପନିପରିବା, ଆଉ ଏଠି ମୁଁ ନେଇଛି ଗୋଟେ ପ୍ଲେଟ୍ ଶାଗ, ପିତା ଶାଗ, ଯାହାକି ଆମର କଲରା ପତ୍ର ଏବଂ ବାଇଗଣ। ଗୋଟେ ବାଇଗଣ ଏଠି ନେଇଛି କପ୍ରେ, ଆଳୁ କିଛି ନେଇଛି। ତାପରେ ମୁଁ ଏଠି ନେଇଛି ଭେଣ୍ଡି କାଟିକି ଅଳ୍ପ କିଛି। ଏଠି ନେଇଛି ମୁଁ ସାରୁ ଅଳ୍ପ କିଛି ଏବଂ କିଛି କଖାରୁ, ଏବଂ ଏଠି ମୁଁ କିଛି ନେଇଛି ଜହ୍ନି। ତାପରେ ଏଠି ମୁଁ ଗୋଟେ ପ୍ଲେଟ୍ ଅମୃତଭଣ୍ଡା କାଟିକି ନେଇଛି। ଏବଂ ଏଠି ଯେଉଁଟା ବହୁତ ବ୍ୟବହାର ହେବ, ସେଟା ହେଉଛି ଆମର ବିରି ଗୁଣ୍ଡା। ଏଠି ମୁଁ ବିରି ଗୁଣ୍ଡା ନେଇଛି। ତ ଆସନ୍ତୁ, ଆମେ ଏବେ ଯିବା ଆମ ପ୍ରୋସେସ୍କୁ। ତ ଏଠି ମୁଁ କଡ଼େଇ ଗରମ କରିକି ସେଠାରେ ପାଣି ଗୋଟେ ମଗ୍ ନେଇଯାଇଛି। ସେଥିରେ କଟାଯାଇଥିବା ଆଳୁ ପକାଇଛି ଏବଂ କଟାଯାଇଥିବା ସାରୁ, କିଛି କିଛି ଅମୃତଭଣ୍ଡା, ବାଇଗଣ ଏବଂ ଜହ୍ନି, କଖାରୁ, ସବୁ ଯେଉଁଗୁଡ଼ିକ ପରିବା ଆମେ କାଟିକି ରଖିଥିଲେ ସେଗୁଡ଼ିକ ପରିବା ପକାଇ ଦେଇଛନ୍ତି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ତାକୁ ପକାଇ ଆମେ ଏବେ ଭଲ ଭାବରେ ଘୋଡ଼ାଇ ନେବା ଅଳ୍ପ କିଛି ସମୟ ପରେ। ତାପରେ କିଛି ସମୟ ହେଲା ପରେ ଆମେ ଢାଙ୍କୁଣୀ ଉଠାଇ ଦେଖନ୍ତୁ। ତାପରେ ଏବେ ଆମେ ଏଥିରେ ଭେଣ୍ଡି ଏବଂ କଲରା ପତ୍ରକୁ ପକାଇ ନେବା। ଭେଣ୍ଡି ଏବଂ କଲରା ପତ୍ର ଆମେ ଏଥିପାଇଁ ପଛରେ ପକାଇଲେ, ଯିଏକି ବହୁତ ଜଲ୍ଦି ଭେଣ୍ଡି ଏବଂ କଲରା ପତ୍ର ସିଝିଯାଏ। ତ ଆମେ ସେଥିପାଇଁ ତାକୁ ପଛରେ ପକାଇଲେ, ଯାହାଦ୍ୱାରା କି କଲରା ପତ୍ର ଏବଂ ଭେଣ୍ଡି ବହୁତ ସିଝିଯିବନି। ତ ଆମେ ଏବେ ତାକୁ 5 ମିନିଟ୍ ସିଝିବା ପାଇଁକା ପୁଣି ଥରେ ଆମେ ଘୋଡ଼େଇ ନେବା। ତ ତାକୁ ଆମେ ଏମିତି ଭଲ ଭାବରେ ମିଶାଇ ଦେବା ପ୍ରଥମେ, ତାପରେ ଆମେ ଘୋଡ଼ାଇ ଦେବା 5 ମିନିଟ୍। ତ ଏଠି 5 ମିନିଟ୍ ଆମେ ଘୋଡ଼ାଇ ନେଲେ। ତାପରେ ଦେଖନ୍ତୁ, ଆମର ସନ୍ତୁଳା ସିଝି ଯାଇଛି। ତ ଆମେ ତାକୁ ଅଲଗା ଜାଗାକୁ ବାହାର କରିନେବା। ଦେଖନ୍ତୁ, ତାପରେ ମୁଁ ଏଠି ଗୋଟେ କଢ଼େଇ ବସେଇଲି, ଯାହାକି ଆମର ଆମେ ସନ୍ତୁଳାକୁ ଫୁଟେଇବା। ସେଥିପାଇଁ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି ଏବଂ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା 2ଟା ନେଇଛି। ତ ଦେଖନ୍ତୁ, ଆମେ ସବୁ ଏସବୁ ଏବେ ରସୁଣ ନେଇଛନ୍ତି ଆମେ ଛେଚିକି। ଏଠି ମୁଁ ରସୁଣ ନେଇଛି ଅଳ୍ପ କିଛି। ତ ତାକୁ ଆମେ ଭଲ ଭାବରେ ଭାଜି ନେବା। ସେ ବ୍ରାଉନ୍ କଲର୍ ହେଇ ଆସିବା ପରେ ଆମେ ସେଥିରେ ଆମ ସିଝା ଯାଇଥିବା ସନ୍ତୁଳା ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଆମର ଏଠି ସନ୍ତୁଳା ଗୁଡ଼ିକୁ ପକାଇ ନେଲେ। ତାପରେ ଏଠି ଆମେ ବିରି ଗୁଣ୍ଡାକୁ ଭାଜିକି ଗ୍ରାଇଣ୍ଡର କରିକି ଯେଉଁ ନେଇଥିଲୁ, ସେଇଥିରୁ ଅଳ୍ପ କିଛି ପକାଇ ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇ ଏଠି ଆମର ପିତା ସନ୍ତୁଳା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଭିଡ଼ିଓଟିକୁ ଦେଖିବା ପାଇଁକା ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।